ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ଗିରଫ ହୋଇ ଏବେ ଜେଲ୍ରେ ଅଛନ୍ତି ଜୁନିୟର କିଙ୍ଗ ଖାନ୍। ଆର୍ଥର ରୋଡ୍ ଜେଲ୍ରେ ଆର୍ୟନ ଖାନ୍ ଅଛନ୍ତି। ଆସନ୍ତା ସୋମବାର ତାଙ୍କର ଜାମିନ ଆବେଦନର ଶୁଣାଣି ରହିଛି। ମୁମ୍ବାଇର ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟ ବେଲ୍ ପିଟିସନର ଶୁଣାଣି କରିବେ। ଆଜି ଜେଲ୍ରେ ଆର୍ୟନଙ୍କ ଦ୍ୱିତୀୟ ଦିନ। ଗତକାଲି ଜେଲ୍ରେ ପ୍ରଥମ ରାତି କାଟିଥିଲେ। ଜାମିନ ଆବେଦନ ଖାରଜ ହେବା ପରେ ଗତକାଲି ତାଙ୍କୁ ପଠାଯାଇଥିଲା ମୁମ୍ବାଇ ଆର୍ଥର ରୋଡ୍ ଜେଲ୍। ସୋମବାର ତାଙ୍କୁ ବେଲ୍ ମିଳିବ କି ନାହିଁ ନା ଜେଲ୍ରେ ରହିବେ junior king Khan? Cruise drugs ମାମଲାରେ ତଦନ୍ତ ଯେତିକି ବଢ଼ୁଛି, ସେତିକି ବଢ଼ୁଛି ଏନ୍ସିବିର ରେଡ୍। ଗିରଫଦାରୀ ସଂଖ୍ୟା ମଧ୍ୟ ବଢ଼ୁଛି। ଏଭଳି ସ୍ଥିତିରେ ଆର୍ୟନଙ୍କ ବେଲ୍ ଶୁଣାଣି ଉପରେ ସମସ୍ତଙ୍କ ନଜର ରହିଛି। ଜାମିନ ନ ମିଳିଲେ ଦଶହରାରେ ଶାହରୁଖ ଖାନଙ୍କ ପୁଅକୁ ଜେଲ୍ରେ ରହିବାକୁ ପଡ଼ିପାରେ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଏ ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା ନେବା। ପ୍ରକୃତରେ ଆର୍ୟନଙ୍କ ବେଲ୍ ଶୁଣାଣି କିଭଳି ଆଭିମୁଖ୍ୟ ରଖୁଛି, ଅର୍ଥାତ୍ କୋଉଠି ନା କୋଉଠି ଆର୍ୟନଙ୍କୁ ବେଲ୍ ମିଳିବ ନା ନାହିଁ? ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସୋମବାର ଆଶ୍ୱସ୍ତିର ଦିନ ହେବ ଆର୍ୟନ ଖାନଙ୍କ ପାଇଁ, ତାଙ୍କୁ ବେଲ୍ ମିଳିପାରେ ନା ଆଉ କିଛି ଦ୍ୱନ୍ଦ୍ୱ ରହୁଛି?
ଶୁଣନ୍ତୁ, କ'ଣ ଡକୁମେଣ୍ଟ ଦିଆଯାଇଛି ଏନସିବି ତରଫରୁ ଏବଂ ସେହିପରି ଭାବରେ ଆର୍ୟନଙ୍କ ଓକିଲ ଯୋଉ ବେଲ୍ ପିଟିସନ ଦେଇଛନ୍ତି, ସେ କ'ଣ ଗ୍ରାଉଣ୍ଡ ଦେଇଛନ୍ତି ଏବଂ ତାଙ୍କ କ୍ଲାଏଣ୍ଟ ବା ଆର୍ୟନ ଏଥିରେ କ'ଣ ସମ୍ପୃକ୍ତି ଅଛି, ସେଗୁଡ଼ିକୁ ଯଦି ଠିକ ଭାବରେ ଉପସ୍ଥାପନ କରିପାରିବେ। ଏବଂ ବିଶେଷ କରି ଯେହେତୁ ଏଇ ଯୋଉ ଏନଡିପିଏସ୍ ଆକ୍ଟରେ ସିଜର ଲିଷ୍ଟ ବା ଜବତ ତାଲିକାଟା ଗୋଟେ ବେଶୀ ଇମ୍ପୋର୍ଟାନ୍ସ ହେଇଥାଏ ଯେ ଆର୍ୟନଙ୍କ ପୋଜିସନରୁ କ'ଣ କ'ଣ ବାହାରିଛି। ଆପଣଙ୍କର ସେ ଚରସ କଥା କୁହନ୍ତୁ, ଆପଣଙ୍କର ଅନ୍ୟାନ୍ୟ ଯୋଉ ସବୁ ଟାବଲେଟ ଅଛି, ନିଶା ଟାବଲେଟ ଅଛି, ସେଗୁଡା କଥା କୁହନ୍ତୁ ଏବଂ ଆପଣ ଯାହା ବି ଏନଡିପିଏସ୍ ଆକ୍ଟରେ ଯୋଉ ଗୁଡ଼ିକ ବ୍ୟାନ୍ ଅଛି ରଖିବା ପାଇଁ, ତାକୁ କେମିତି ରଖିଛନ୍ତି, ସେ ଗୋଟେ ବଡ କଥା ହବ। ଦ୍ୱିତୀୟ କଥା ହଉଛି ଯେ ଏନସିବି ମଧ୍ୟ ସେହିପରି ଭାବରେ ଯେ ତାଙ୍କର ସମ୍ପୃକ୍ତି କଣ ଅଛି, କିପରି ଭାବରେ ତାଙ୍କର ଏଇ ଯୋଉ ନିଶା କାରବାରରେ ତାଙ୍କର କେତେ ଦୂର ସେ ସଂଶ୍ଳିଷ୍ଟ ଅଛନ୍ତି। ତେଣୁ ଯେତେବେଳେ ଜାମିନ ଦରଖାସ୍ତଟି ହୁଏ, ସେତେବେଳେ ଦି ପକ୍ଷରୁ ଶୁଣାଯାଏ। ଖାଲି ଯେ ଆମେ କହିପାରିବାନି ଯେ ଆର୍ୟନଙ୍କର ତରଫରୁ ଯୋଉ ଓକିଲ ସେ କହିବେ, ସିଏ କହିବାକୁ ତାଙ୍କୁ ପ୍ରଥମ ସୁଯୋଗ ଦିଆଯିବ। ପରବର୍ତ୍ତୀ ଅବସ୍ଥାରେ ଏନସିବି ଦ୍ଵାରା ନିଯୁକ୍ତି ପାଇଥିବା ଆଡଭୋକେଟ ସିଏ ମଧ୍ୟ ତଥ୍ୟ ରଖିବେ ଏବଂ ଯଦି କୋର୍ଟକୁ ଯୋଉ ପକ୍ଷ କନଭିନ୍ସ କରିପାରିବ, ଯଦି ଏନସିବି କହିବେ ଯେ ତାଙ୍କର ନାଁରେ ଯୋଉ ଅଭିଯୋଗ ଅଛି ସେଥିରେ ତାଙ୍କର ପ୍ରାଇମା ଫେସିଆ ବା ଆପାତ ପ୍ରମାଣ ଅଛି, ତାହେଲେ ହୁଏତ ଜାମିନ ତାଙ୍କୁ କଷ୍ଟ ହେଇପାରିବ। ଯଦି ଆମେ ଦେଖିବା ଆର୍ୟନଙ୍କ ପାଖରୁ ଯୋଉ ଗ୍ରାଉଣ୍ଡ ଦିଆଯାଇଛି, ସେଗୁଡ଼ିକ ଯଦି କୋର୍ଟ କନଭିନ୍ସ ହେବେ ଯେ ନା, ଆଙ୍କର କେବଳ ସେ କ୍ରୁଜକୁ ଯାଇଥିଲେ କେବଳ ଏଣ୍ଟରଟେନମେଣ୍ଟ ପାଇଁ, ଯେମିତି ଅନ୍ୟମାନେ ଯାଇଥିଲେ, ସେଥିରେ ସିଏ କିଛି ନେଶା ଯୋଉ ଯଦି ନିଶା କିଛି ସେବନ କରିଛନ୍ତି, ସେଗୁଡ଼ିକ ତାଙ୍କର ଆପଣଙ୍କର କୁହାଯାଇପାରିବ ସ୍ମଲ କ୍ୱାଣ୍ଟିଟି ଏବଂ ସିଏ ନିଶା କାରବାର ଭିତରେ କିଛି ସମ୍ପୃକ୍ତି ନାହାନ୍ତି ବା ଯେ କ୍ରୁଜରେ ଯୋଉ ର୍ୟାପ୍ ହେଇଥିଲା ତା ପ୍ରତି ସମ୍ପୃକ୍ତି ନାହିଁ, ତାହେଲେ ହିଁ ହବ। ତେଣୁ ଯେତେବେଳେ ଜାମିନ ଦରକାର ହୁଏ, ଦରଖାସ୍ତଟି ଯଦିଓ ଅଭିଯୁକ୍ତ ତରଫରୁ ଦରଖାସ୍ତ ହେଇଥାଏ, କିନ୍ତୁ ଦୁଇ ଜଣଙ୍କର ପକ୍ଷ ରଖିବା ପାଇଁ ସୁଯୋଗ ଦେବେ। ଏବଂ ଯଦି ମଧ୍ୟ କାଲି ଏନସିବି କୌଣସି କାରଣରୁ ଟାଇମ ନିଅନ୍ତି, ସେ ମଧ୍ୟ ଜାମିନ ଦରଖାସ୍ତକୁ ଶୁଣାଣି ହେବା ପରେ ମଧ୍ୟ ତାଙ୍କୁ ମଧ୍ୟ କିଛି ସମୟ ମିଳିପାରେ। ତେଣୁ ଏ ସବୁ ଗୁଡ଼ିକ ରହିଲା ଯେ ବିଚାରପତି ଯେହେତୁ ସେ ଦି ପଟଙ୍କୁ ଶୁଣିବେ ଏବଂ ଅଭିଯୁକ୍ତଙ୍କୁ ଯଦି ଜାମିନ ମିଳିବା ପାଇଁ ସେ ହୃଦବୋଧ ହେବେ ବା ସାଟିସ୍ଫାଏ ହେବେ, ତାହେଲେ ହୁଏତ ତାଙ୍କୁ ଜାମିନ ଛାଡ଼ିବେ କିଛି ସର୍ତ୍ତ ରଖିକି ବା କୌଣସି କଣ୍ଡିସନ ରଖିକି। ଆଉ ଯଦି ସେହିପରି ଭାବରେ ଏନସିବି ମଧ୍ୟ ଏ ଯାହା ଜଣା ପଡୁଛି ଯେ ସେ ଏଇ ବେଲ୍ ଆପ୍ଲିକେସନକୁ ନିଶ୍ଚିତ ଭାବେ ଅବଜେକ୍ସନ କରିବେ, ତଥ୍ୟ ସହିତ ଅବଜେକ୍ସନ କରିବେ।
ବିଲକୁଲ, ଆମକୁ ଅପେକ୍ଷା କରିବାକୁ ପଡ଼ିବ ସୋମବାର ଇଏ ଆଶ୍ୱସ୍ତିର ଦିନ ହେଉଛି କି ନାହିଁ ଆର୍ୟନ ଖାନଙ୍କ ପାଇଁ, ନା ତାଙ୍କୁ ନିରାଶ ହେବାକୁ ପଡୁଛି, ଏ ବାବଦରେ ସମସ୍ତଙ୍କର ନଜର ରହିଛି। ସୋମବାରକୁ କେବଳ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।